ଆକ୍ଚୁଆଲି ଅମୁ ବାବୁ ଜଳେଇ ପାଇଲେନି। ଏ ଲୋ, ଜାଳି ଦବୁ ଲୋ ମୋଟା ଜିନିଷଟା। ମୋବାଇଲ ଚୋରି କର, ମୋବାଇଲ ଚୋରି କର।
ଏଇଟା ଭାଇ ଗୋଟେ କଣ ଲମ୍ବାଳିଆ ଜିନିଷଟା, ଏଇଟା ମୁଁ ଜାଣିପାରୁନି।
କଣ ହବ ଏଇଟା?
ଏଇଟା କୋଳେଇ ଗଛ।
ମୁଁ ଆକ୍ଚୁଆଲି ମୋର ଏଇଟା ଫାର୍ଷ୍ଟ ଟାଇମ୍, କାରଣ ମୁଁ କୋଣାର୍କ ଆସିଛି ବହୁତ ଥର, କିନ୍ତୁ ଏଠିକି କେବେ ଆସିନି। ଖାଲି ନଡ଼ିଆ ବଣ ଦେଖନ୍ତୁ, ନଡ଼ିଆ ବଣ ଆଉ ପ୍ରି ୱେଡ଼ିଂ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ପୁରା ସକାଳୁ ସକାଳୁ ଆଜି ମାନେ କେତେ ଟାଇମ୍ ହେଇଛି? 3:44 AM। ମୁଁ ବାହାରିଲି ଏବେ କୋଣାର୍କ। କୋଣାର୍କ କାହିଁକି ନା ଗୋଟେ ସୁଟ୍ ଅଛି। ଚିନୁ ହରିକା କୋଲକାତାରୁ ରିଟର୍ଣ୍ଣ କରୁଛନ୍ତି, ତ ସେ ଏବେ ଜାମଝାଡ଼ି ପାଖରେ ଅଛନ୍ତି। ମୁଁ ସକାଳୁ ପୁରା ବାହାରି ଭରି ଯାଉଛି କିନା ଜାମଝାଡ଼ି। ଜାମଝାଡ଼ିରୁ ତାକୁ ସେଠୁ ପିକ୍ କରି ନେଇକି ଯିବି କୋଣାର୍କ। କୋଣାର୍କ ସୁଟ୍ ସାରିଲା ପରେ ପୁଣି ଆସିବୁ ଭଦ୍ରକ ରାତିରେ, କାରଣ ପହରଦିନ ଫେରେ ମାନେ କାଲି ଫେରେ ସୁଟ୍ ଅଛି। ତ ସକାଳୁ ସକାଳୁ ମାନେ ଶୀତ, ମାନେ ହେଭି ଶୀତ, ପୁରା ଜୋରଦାର, ମାନେ ଆଉ ଧୂଆଁ ମାରି ଜାଣିପାରୁଛନ୍ତି ତ କୋଉଭଳିଆ। ଆଉ ମୁଁ ଗାଧେଇ ବି ପାରିଲିନି ସକାଳୁ, ମାନେ ଏତେ ଥଣ୍ଡା, ଏତେ ଥଣ୍ଡା, ଗିଜର ଫିଜର କିଛି କାମ ଦେଉନି। ଆଉ କାର୍ ଭିତରେ ହିଟର ଅନ୍ କରିଛି, ସେ ହିଟର ବି କିଛି କାମ ଦେଉନି। ତ କିଛି ବାଟ ଚାଲିଲା ପରେ ପ୍ରାୟ ହିଟରଟା ଟିକେ ଭଲ ମାନେ ହିଟ୍ କରିବ, କରିସାରିଲା ପରେ ଟିକେ ଭଲ ଲାଗିବ। ତ ପୁରା ଅନ୍ଧାର ଦେଖିପାରୁଥିବେ, ପୁରା ଅନ୍ଧାର। ସକାଳୁ ଗୋଟେ ମାନେ କୁକୁର ବି ନାହିଁ ରୋଡ଼ ସାଇଡ଼ରେ। ତ ମୁଁ ଏବେ ଡାଇରେକ୍ଟ ବାହାରୁଛି ଏଠି ଜାମଝାଡ଼ି। ଜାମଝାଡ଼ି ପହଞ୍ଚେ, ତାପରେ ଚିନୁ ହରିକାଙ୍କୁ ପିକ୍ କରିସାରେ, ତାପରେ କଥାବାର୍ତ୍ତା ନା କ'ଣ କହୁଛନ୍ତି? ସକାଳୁ ସକାଳୁ ଫାର୍ଷ୍ଟ ଟାଇମ୍ ମାନେ ଏତେ ଜଲ୍ଦି ଉଠି, ମାନେ ଏଇଟା ମୋତେ 3 ଦିନ 4 ଦିନ ମୋତେ ପୁରା ରାତି ନିଦ୍ରା ହେବ, ଯିବା ଆସିବା ଯିବା ଆସିବା କରିବାକୁ ପଡ଼ିବ। କ'ଣ କରିବା, ତ ଚିନୁ ଖଟୁଛି ନା, ତ ତାକୁ ଟିକେ କମ୍ଫର୍ଟ ନିହାତି ଦରକାର, ନଗଲେ ହେବନି। ତ ଡେରି କରିବାନି, ଚାଲ ଯିବା ସେଠି ଜାମଝାଡ଼ିରେ ପହଞ୍ଚିବା ଆଗେ ନା କ'ଣ? ମାର୍କେଟରେ ପହଞ୍ଚିଗଲି ଓଭରବ୍ରିଜ୍ ପାଖରେ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ପହଞ୍ଚିଛି ଜାମଝାଡ଼ିରେ। ସେମାନେ ଆସିନାହାନ୍ତି, ମୁଁ ୱେଟ୍ କରୁଛି। ଦେଖନ୍ତୁ ଜାମଝାଡ଼ି, କେହି ଜଣେ ବି ନାହାନ୍ତି। ତ ମୁଁ ୱେଟ୍ କରିଛି ସେ ଆସନ୍ତୁ, ଆସିଲା ପରେ ତାଙ୍କୁ ଧରିକି ନେଇକି ଯିବା। ଆଉ ଖାଲି ଟ୍ରକ୍ ଯାଉଛି, ଆଉ କିଛି ନୁହଁ। ଓଭରବ୍ରିଜ୍ ତଳେ ଛିଡ଼ା ହେଇଛି, ଛିଡ଼ା ହେଇଛି କ'ଣ, ଗାଡ଼ି ରଖିକି ବସିଛି। ଆଉ ଆସନ୍ତୁ ସେ। 4:15 ହେଇଗଲାଣି। ତ ଫାଇନାଲି ସମସ୍ତଙ୍କୁ ପିକ୍ କରିନେଲି। ଏଠି ଚିନୁ ବସିଛି ପଛରେ, ତପନ ପଛରେ, ଇତି ଆଉ ଜଣେ ଭାଇ ବସିଛନ୍ତି। ତ ଧୂଆଁ ହେଇଯାଇଛନ୍ତି। ତ ଏପର୍ଯ୍ୟନ୍ତ ଆମର ଆଲୁଅ ଆସିନି, ମାନେ କ'ଣ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଅନ୍ଧାର ଚାଲିଛି। ଦେଖାଯାଉ କେତେବେଳେ ପହଞ୍ଚୁଛୁ। ଡାଇରେକ୍ଟ କୋଣାର୍କରେ ପହଞ୍ଚି ସାରିଲା ପରେ ଯେତେବେଳେ ଅନ୍ଧାର ପଳେଇଯିବ, ସେତେବେଳେ ଆପଣଙ୍କ ସହିତ କଥା ହେବି ନା କ'ଣ କହୁଛନ୍ତି?
ନା ନା, କହିବି।
ହଁ, ବହୁତ କଥା କହୁଛି, ରାତି ନିଦ୍ରା ହେଇକି ଆଇଛି ତ। ରେଡ୍ ବୁଲ୍ ମାରିବୁ କି ଗୋଟେ?
ଏବେ ନୁହଁ, କାମ ଷ୍ଟାର୍ଟ ହେଲା।
ହଉ।
ମୁଁ ଆସିବି ସେମିତି ବ୍ଲଗ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ହୋଟେଲ ଆଗରେ ଆମେ ପହଞ୍ଚିଗଲୁ। ଏବେ ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି।
ଓ ହେଇଲୋ, ଆରେ ଲାପଟପ୍ ଏଇଟା ଦିଅ।
ଲାପଟପ୍ ଏଇଟା ଦିଅ, ମୋ ସେ ଲେଟ୍ ହେଲା।
ଖେଳୁଛୁ ନା କଣ?
ଗାଳି ଦଉନ, ଗାଳି ଦଉନ।
ଆଉ ଦି ପଦ କଥା କହୁছে, ବାଉଁଶରେ ଉପରେ ଆଣି ଗାଳି ଦେବିନି। ଏଇ ନେ ଚିନୁ।
ଚିନୁର ବ୍ରେକଅପ୍ ହେଇଯାଇଛି, ଜାଣିଛ ନା?
ନୂଆ କଥା, ସମସ୍ତ ହଉଛି, ତାର ବାକି ଅଛି ଆମର।
ଏଇ ଭାଇ ଦେଖନ୍ତୁ, ଏଇ ପିଲାଟି ମୋବାଇଲ ଗୋଟେ ଚୋରି କରିକି ଗାଡ଼ି ଭିତରେ ବସିଛି, ଆସୁନି ଟାଣିଲା ବେଳକୁ। ଭାଇ, ତାକୁ ମାରୁଥିଲ କାହିଁକି?
କାହାକୁ?
ତାକୁ।
ହଣା ଖାଇବ।
ମୋବାଇଲ ଚୋରି କରିଥିଲା, ମୋବାଇଲ ଚୋରି କରିଥିଲା ନା?
ନାଇଁ, ସେ ଯୋଉ ସର୍ଟ ଭିଡିଓଟା ଏଇଟା ପକେଇଦବ ଏଇ ଯୋଉ ରିଞ୍ଜନ।
କଣ କଣ?
ଯଦି ଆପଣମାନେ ବ୍ଲଗକୁ ଢେର ସାରା ଭଲ ପାଇବା ଦେବେନି, ତାହେଲେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଯୋଉଠି ଦେଖିଲା ସେଇଠି ପ୍ରମୋସନ ଭାଇ, ଖାଲି ବୀରେନ ବୀରେନ।
ମୋର 1K ହବାକୁ ଆଉ 30ଟା ଅଛି।
ଜଲ୍ଦି, ହଁ, ଟିକେ କହିଦିଅ, ଜଲ୍ଦି ଟିକେ କରିଦିଅ ଭାଇ। ମୋ ସବସ୍କ୍ରାଇବର ଯୋଉମାନେ ଅଛ, ପ୍ଲିଜ ତାର 30ଟା କରିଦିଅ, ସେ କେକ୍ କାଟିବ ଯଥାଶୀଘ୍ର ଭାଇ। କଣ ହଉଛି?
ତମର କେତେ ପଳେଇବା ଜାଣିଛୁ ନା?
ଇଏ କୁହନ୍ତିନି ଗୋଟେ ପିଓର ମଟନ, ଗୋଟେ 2 ନମ୍ବର ମଟନ, 3 ନମ୍ବର, ଇଏ ଶଳା 6 ନମ୍ବର ମଟନ, ଇଏ ପୁରା 6 ନମ୍ବର।
କଣ୍ଡକ୍ଟର ବି ଥିଲ ନା କଣ?
ପାଇବ। ଆସ।
ତ ଆମର ପ୍ରଡ୍ୟୁସର ସାର୍ ଏଇଠି ଆସିଲେ। ପ୍ରଡ୍ୟୁସର ସାର୍, କ'ଣ ସାର୍, କ'ଣ ବା?
ଭାଇ, କ'ଣ ଖାଇବେ? ଆପଣଙ୍କୁ ପଚାରୁଛୁ, କ'ଣ ଖାଇବେ?
ଚକୁଳି ବା କହିଦେଇଛି।
ଚକୁଳି। ଭାଇ, ଆପଣଙ୍କର? ଆରେ ଭାଇ, ମୁଢ଼ି ହବ? ମୁଢ଼ି, ମୁଢ଼ି ଛେଳି ନାହିଁ, ଚୁଡ଼ା ମୁଢ଼ି ଛେଳି। ତମେ କିଏ ଖାଇଲଣି? ଚୁଡ଼ା ଟିକେ ଆଉ ଚୁଡ଼ା। ଚୁଡ଼ା କି କି ଛୋଡ଼ିବ? ପବ୍ଲିକ ବେଶୀ ଏମିତି କଥା।
ଝାଡ଼ା ହଉଥିଲି, ଚୁଡ଼ା କଦଳୀ।
ଆମ ବାଲେଶ୍ୱର ଆସ, ମୁଁ ବି ଦେଖିବି କେମିତି ଚୁଡ଼ା ଖାଆନ୍ତି। ତମର ଭାଇ ଦୋଷ ତ ତମର?
ମୋର ଚକୁଳା।
ଚକୁଳି। ଆକୁ କହି ଦେଇପାରିବି। ଚକୁଳି ଭାଇ, ଚକୁଳି କେମିତି? ଚୁଡ଼ା କଦଳୀ ଖାଇବି, ଚୁଡ଼ା କଦଳୀ ଖାଇବି, ଚୁଡ଼ା କଦଳୀ।
ତ ଏଠି ଏବେ ଟିକେ ଟିଫିନ୍ କରିଦେବା, କରିଦେଇକି ତାପରେ
ଚିନି ଦୋକାନ ପଳେଇଲା ଶଳା, ସେ
କରିଦବା କରିଦବା। ତମର ତିନିଟା କ୍ୟାମେରା ନା କ'ଣ? ଲାଇଟ୍, ଫ୍ଲାସ୍ ଲାଇଟ୍,
ଆଇଫୋନ୍।
ସମସ୍ତଙ୍କର ଆସିଲା ଚକୁଳି, ଭାଇ ଖାଇଲେ। ଆଉ ଚକୁଳି ଜାଣିଛ ବୋଧେ ଆଗରୁ ଜାଣିଛି ଆଉ ଭାଇ ଚାଲାକ ପଡ଼ିଗଲେ କାହିଁକି?
ଆରେ।
ଖାଇଦେବା, ଖାଇଦେଇକି ଯିବା। ଏଇ ଲୋକଟା ଭାରି ଖେଳ ଛିଞ୍ଚଡ଼ା ଲୋକଟା। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଲୋକେସନରେ ପହଞ୍ଚିଗଲୁ। ଆମର ମେରାଇନ୍ ଡ୍ରାଇଭ୍ ରୋଡ଼ ଦେଖନ୍ତୁ ପୁରା। ଆଉ ଏଠି ସବୁ ଜିନିଷପତ୍ର ଉତାରୁଛନ୍ତି ଆମର ଚିନୁ ହରିକା। ତ ଏବେ ସୁଟ୍ ଷ୍ଟାର୍ଟ ହବ ଆମର। ହଁ, କିସ କହୁଛୁ ରେ?
ଏଇଟା ଭାଇ ଗୋଟେ କଣ ଲମ୍ବାଳିଆ ଜିନିଷଟା ଏଇଟା, ମୁଁ ଜାଣିପାରୁନି।
କ'ଣ ହବ ଏଇଟା?
କଣ ଲଗେଇକି ଏଇ ଗୋଟେ ଛତା ଭଳିଆ କଣ ଗୋଟେ ଗୁଲେଇରେ ନଗଉଛନ୍ତି।
ଏଇ ସେଇ ଡ୍ରୋନଟା ନେଇ ଆସନ୍ତୁ, ଡ୍ରୋନଟା।
Yes, ready.
ଆମେ ଆମ ଦିନକୁ ବ୍ଲଗଟା ହବ।
ହଁ, ରେଡି ରେଡି। ଗାଡ଼ିଟା ଲକ୍ କରିଦିଏ। ତ ମୋତେ ଡ୍ରୋନ୍ ଧରି ଦେଇଛନ୍ତି ଆଜି, ମୁଁ ଟିକେ ଡ୍ରୋନ୍ ଅପରେଟର ହେବି ଭାବୁଛି। ନା ନା ନା, ମୁଁ ଡ୍ରୋନ୍ ଚଲେଇବି।
ହାତ ଧରିବ।
ନା ନା, ତମେ ଚିନ୍ମୟ ଯେତେବେଳେ ପିଟିବ, ତମେ ଯିବ ଡାକିବ।
ତ ଏଇ ଜଙ୍ଗଲ ଭିତରେ ଆମର ସୁଟିଂ ହବ।
ଆଉ ଡ୍ରୋନ୍ କେବେ ତୁ ଜିନ୍ଦଗି ରଖେ, ତୁ ଧରିବୁନି, ମୁଁ ଜାଣିଛି। ଥରେ ଖାଲି ବାଡ଼ିକି ଦେଖା।
जंगल में हुआ मंगल। बीरन भाई, जंगल में हुआ मंगल।
ସିଏ ଏତେ କଥା କହୁଛି, ଆଉ ଥରେ ଖାଲି, ଥରେ ତ ବାଡ଼େଇ ସାରିଛି, ଆଉ ଥରେ ବାଡ଼େଇ ଦଉ, ତା ଜୀବନ କେବେ ସେ ଧରିବ।
ବାଡେଇ ନାହିଁ ତ ଟୋଟାଲ।
ନା, ଗଛ ଭିତରେ ପୁରେଇ ଦେଲୁ, ଆଉ ଗୋଟେ ପଟେ ବାହାର କରିଦେଲୁ।
ତ ସମସ୍ତେ ରେଡି ହେଇଗଲେଣି, ସେଟଅପ୍ ସବୁ ରେଡି ହେଇଗଲାଣି। ଆଉ ସେଠି ଗୋଟେ ପ୍ରି ୱେଡ଼ିଂ ଚାଲିଛି, ଦେଖନ୍ତୁ, ସୁଟ୍ ଚାଲିଛି ସେଠି। ତ ଆମର ଏବେ ଷ୍ଟାର୍ଟ ହବ। କ୍ଲାଏଣ୍ଟ ତାଙ୍କର ମେକଅପ୍ ନେଇକି ଆସୁଛନ୍ତି। ତ ଏ ଆଗେ ଫଟୋ ନବ ନା ଆଗେ ଭିଡ଼ିଓ ନବ ଭାଇ?
ଯୋଉଟା ଚିନ୍ମୟ କହିବ।
ହଁ।
ଏତିକି ଏଟା ମେମୋରି ୱାନ୍ ରହିବ।
ଆଗେ ଫଟୋ ନିଆଯିବ, ଚିନ୍ମୟ ବହୁତ ଟାଇମ ନଉଛନ୍ତି ଭିଡିଓରେ।
ଓ ଆଚ୍ଛା।
ନା।
ଦେଖିଆ ଦେଖିଆ, କିନ୍ତୁ ପର୍ପଲଟା ପିନ୍ଧିଛି, ଭଲ ଦେଖାଯାଉଛି।
ପର୍ପଲ because ଭଲ ଦେଖାଯାଉଛି ଏଇଥିପାଇଁ ଯେ ମାନେ ବହୁତ ମାନେ ଗଛ ପତ୍ର ସିନେରୀ ସବୁ ଭଲ ଲାଗୁଛି ଏଠି। ଯୋଉ ମାହୋଲଟା, ଯୋଉ ମାନେ ଝାଉଁ ପତ୍ର, ପର୍ପଲ, ଗ୍ରୀନ୍ ସବୁ।
କ୍ୟାମେରାଟା ଅନ୍ ହେଲା ତ କଥା ଚେଞ୍ଜ କରିଦେ, କଥା ଚେଞ୍ଜ କରିଦେ, ବୁଝିଲ? କୋଉ ପଟେ? ଏଇପଟେ ଗଛ ପତ୍ରଟା ଭଲ ଲାଗୁଛି ନା?
ଅବଭିୟସଲି ସବୁଆଡ଼େ ଭଲ ଲାଗୁଛି, ସବୁଆଡ଼େ ଗଛ ପତ୍ର।
ଓ ଆଚ୍ଛା, ସବୁବେଳେ ଭରା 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 ସବୁବେଳେ।
ଏବେ ଆକ୍ଚୁଆଲି ସବୁଆଡ଼େ ଭଲ ଲାଗିଲା, ସେତେବେଳେ ଗୋଟେ ଆଡ଼େ ଭଲ ଲାଗୁଥିଲା, ସବୁଆଡ଼େ ସୁନ୍ଦର।
ପାଣି ଦେଲ ଯଦି।
ଫ୍ରେଣ୍ଡସ୍, ଆଜି କେତେଟା ପ୍ରି ୱେଡ଼ିଂ ଖାଲି କୋଣାର୍କରେ ଆମେ ଯେଉଁ ଲୋକେସନ୍ ଅଛି, ସେ ଲୋକେସନ୍ରେ ଦେଖୁଛୁ କେତେଟା ପ୍ରି ୱେଡ଼ିଂ ହେଉଛି, ଖାଲି ଦେଖନ୍ତୁ। ଗୋଟେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଆଉ ଗୋଟେ ଏଇ ଭିତରକୁ ଅଛି, ପାଞ୍ଚଟା। ମାନେ ଏଇ ଲୋକେସନରେ ପାଞ୍ଚଟା ହେଉଛି, ଦେନ୍ ଅଦର ଲୋକେସନରେ କେତେଟା ହେଉଥିବ? ପାଞ୍ଚଟା। ଆରେ ଆହୁରି ଗୋଟେ ଭିତରେ ଅଛି, ଛଅଟା, ଛଅଟା, ଆମର ଗୋଟେ ସାତଟା, ସାତଟା ପ୍ରି ୱେଡ଼ିଂ ଏଇ ଲୋକେସନରେ ହେଉଛି। ଦେନ୍ ଆହୁରି ଦୁଇଟା ଖଣ୍ଡେ ଯାଇସାରିଲେଣି ଏଠୁ। ତାହେଲେ ପ୍ରି ୱେଡ଼ିଂ ଖାଲି କେତେଟା କୋଣାର୍କରେ ହେଉଥିବ, ଖାଲି ଭାବନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆଜି ଏଠି ପ୍ରି ୱେଡ଼ିଂ ହେଉଛି, ପ୍ରି ୱେଡ଼ିଂର ଖାଲି ନାଲି ନାଲି, ସବୁ ଡ୍ରେସ୍ ନାଲି ନାଲି ଦେଖନ୍ତୁ।
କଣ କରାଯିବ?
ଆମ କ୍ଲାଇଣ୍ଟ ଦେଖନ୍ତୁ, ଏଠି ନାଲି, ଏଠି କ୍ଲାଇଣ୍ଟ ଅଛନ୍ତି ନାଲି, ଏଠି ଜଣେ ଆସୁଛନ୍ତି ତଳ ପଟରୁ, ହେଇ ନାଲି। ଆଉ ଗୋଟେ ନାଲି କୁଆଡ଼େ ଗଲା?
ଆଉ ଗୋଟେ ନାଲି।
ହେଇ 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 ଗଛ ମୂଳରେ, ହେଇ ଗଛ ମୂଳରେ, ହେଟି ଗୋଟେ ହେଇ ନାଲି। ମାନେ କଷ୍ଟ୍ୟୁମ୍ ଖାଲି ସମସ୍ତଙ୍କର ନାଲି। କ'ଣ ନାଲି ପାଇଁ ମୁଁ କ'ଣ କିଛି ବୁଝିପାରୁନି।
କଣ ଅଛି? ଟ୍ରାଫିକ ପୋଲିସ ନାଙ୍କୁ ଛିଡା କରିଦବା।
ଚାଲ, ମୁଁ କହୁଛି ଫ୍ୟାସନ ଶୋ ଗୋଟେ କରିଦିଅ, ଲାଲି ଚମକିଆ କରିଦିଅ, ଚାଲିବ ଫ୍ୟାସନ।
ନା, ଆକ୍ଚୁଆଲି ରୀତି ଗୋଟେ ଭଲ କଥା ହେଇଥିଲା।
ପ୍ରି ଚାଲିବ।
ଯଦି ଆମେ ଗୋଟିଏ କଷ୍ଟ୍ୟୁମ୍ ଆଣିକି ସମସ୍ତଙ୍କୁ କହିଥାନ୍ତେ କି ଅଧା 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 ଟିକେ ଟିକେ ମାନେ ଅଧଘଣ୍ଟେ ଅଧଘଣ୍ଟେ ଇଏ କର, ସୁଟ୍ କର, ହେଇଥାନ୍ତା?
ହେଇଥାନ୍ତା।
କାଇଁ ପଇସା ଖର୍ଚ୍ଚ କରିଥାନ୍ତେ ଏତେ?
କଣ ସେଟା କଣ କୁହାଯାଇଥାନ୍ତା?
ମୁନା ଭାଇ ଲାଷ୍ଟ ଥାଳିଆ ଗିନା ଧରି ବସିଥାନ୍ତା, ଆଉ କଣ କରିଥାନ୍ତା?
ତ ହାଇ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଏବେ ଗୋଟେ ନୂଆ ଲୋକେସନରେ। ସେଠିକି ଆସିଛୁ କେବେ ଆଗରୁ?
ଏଇଟା କୋଳି ଗଛ।
ମୁଁ ଆକ୍ଚୁଆଲି ମୋର ଏଇଟା ଫାର୍ଷ୍ଟ ଟାଇମ୍, କାରଣ ମୁଁ କୋଣାର୍କ ଆସିଛି ବହୁତ ଥର, କିନ୍ତୁ ଏଠିକି କେବେ ଆସିନି। ଖାଲି ନଡ଼ିଆ ବଣ ଦେଖନ୍ତୁ, ନଡ଼ିଆ ବଣ ଆଉ ପ୍ରି ୱେଡ଼ିଂ ହେଉଛି ତ ଖାଲି। ଆଉ ready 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 ready. ଆଉ ଆମର ଏଠି
ନଡ଼ିଆ ଗଛ ଜାଗାକୁ ଯାଇନ।
ଏଠି ଇଏ ଆମର ବୀରେନ ବ୍ଲଗ୍ସ।
ୟେସ୍ ନା।
ତମ ଭାଷା ଟିକେ।
ଆଜିକାର ସ୍ପେଶାଲ ଆଟ୍ରାକ୍ସନ ହଉଛି ମୁଁ।
ହଁ, ତ ଆମ ସହିତ ଅଛନ୍ତି ଆଜିକାର ଆମର କ'ଣ ତାରାତାରିଣୀ ସିରିଏଲର ବୀର, ଯିଏକି ମୋ ବ୍ଲଗରେ ଆସିଛନ୍ତି, ବହୁତ ଭାଇରାଲ ବି ହେଇଛନ୍ତି। ଆଉ ମୋ ପାଇଁ ଭାଇରାଲ ହେଇଛନ୍ତି କି ସିଏ ମାନେ ଆକ୍ଚୁଆଲି ତାଙ୍କ ପାଇଁ ମୁଁ ଭାଇରାଲ, ଭୁଲ, sorry, my mistake, my mistake. Actually ତାଙ୍କ ପାଇଁ ମୁଁ ଭାଇରାଲ ହେଇଛି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ। ଆଉ କିଛି ଭାଇ ଟିକେ କହିଦିଅନ୍ତୁ ବ୍ଲଗରେ କିଛି।
ଦେଖନ୍ତୁ, ଆପଣ ଯଦି ପ୍ରି ୱେଡିଂ କରିବା ପାଇଁ ଚାହୁଁଛନ୍ତି, ବାହାଘର ବୁକିଂ କରିବା ପାଇଁ ଚାହୁଁଛନ୍ତି,
ପ୍ଲିଜ ମତେ କଣ୍ଟାକ୍ଟ କରନ୍ତୁନି, ମୁଁ ବାହାଘରିଆ ଛାଡ଼ି ଦେଇଛି। କ'ଣ ହେଇଛି, କ'ଣ ହେଇଛି, କ'ଣ କହୁଛ କ'ଣ?
ଦି ଜଣ କଣ ଏମିତି ଝଗଡ଼ା ଲାଗୁଛ କାହିଁକି?
ତ ଫାଇନାଲି ପହଞ୍ଚିଗଲୁ ନେକ୍ସଟ ଲୋକେସନ୍। ତ ଦେଖନ୍ତୁ, ଖାଲି ନଡ଼ିଆ ଗଛ ବଣ।
ଏଇ ଜାଗାରେ ତମେ ନେଇ ଆସିଥାନ୍ତେ?
ହେଁ?
ନେଇ ଆସିପାରିଥାନ୍ତେ?
ହଁ, ଗାଡ଼ି ପଳେଇ ଆସିଥାନ୍ତା। ଆକ୍ଚୁଆଲି ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ବାଲି, ମୁଁ ଏଥିରେ ଗାଡ଼ି ପୁଷେଇକି ଆଣିଲି ମାନେ।
ଦେଖ ଦେଖ, ଏଇ ଯୋଉ ଖାଲଟା ଯାଉଛି।
ହଁ।
ଏଇ ବାଟ ଦେଇକି, ସେଇ ବାଟ ଦେଇକି, ଏ ଦେଖ, ଏଇ ବାଟ ଦେଇକି।
ଏଇପଟେ ପଳେଇ ଆସିଥାନ୍ତା। ଆକ୍ଚୁଆଲି ବାଲିରେ ମୁଁ ଗାଡ଼ି ପୁରେଇ ଦେଲି, କିନ୍ତୁ ଗାଡ଼ି ଟିକେ ସ୍କିଡ୍ କଲା। ଡରରେ ଆଉ ବେଶୀ ଭିତରକୁ ପୁରେଇଲିନି, ସେଇଠି ସାଇଡ଼୍ କରି ରଖିଦେଲି। ଏବେ ଭିତରକୁ ଆସୁଛୁ, ଏଠି ସର୍ଟ ନେଇ ଫେର ଚାଲି ଚାଲିକି ଯିବୁ ଆଉ।
ଚାଲି ଚାଲିକି ଯିମୁ ଆଉ। ସେଦିନ ସେ ଗୋଟେ ଜଣେ I20ଟେ ପୁରେଇ ଦେଲା ପୁରା ହାଇ ନେଇକି ତା ଗଛ ତଳେ ଗଛ ନେଇକି ସର୍ଟ ଯିବ କହିଲା। ତମେ ତ ଠିଆ ଧରି କିଛି କରିପାରୁନ, ବଡ଼ ଚକା, ଇଏ ଚକା କହିବୁ।
ନା, ଆକ୍ଚୁଆଲି କାରଣ ସୁଟ୍ରେ ଆସିଛନ୍ତି ନା, ଯଦି କିଛି ଯଦି ଫସିଗଲା ଗାଡ଼ି, ଫସିଯିବା ଆମେ ସବୁ, ସୁଟ୍ ହେଇପାରିବ।
ଏତେ ଲୋକ କ'ଣ ପାଇଁ ଆସିଛନ୍ତି?
What a location, baby.
ଏପଟକୁ ବି ବେଷ୍ଟ ହେଇପାରିବ, ବୁଝିପାରୁଛ ତ? ନା, ଏପଟକୁ କଥା କହୁଛି।
ବୀରେ ନାଇଁ। ଉଫ୍। ତ ଫ୍ରେଣ୍ଡସ୍, ଆସିଥିଲୁ ଖାଇବା ନେବା ପାଇଁ।
ଆଜ୍ଞା।
ବୁଲି ବୁଲି ଲାଷ୍ଟକୁ ଯୋଉ ରେଟ୍ ଶଳା, ବୁଲି ବୁଲି ଲାଷ୍ଟକୁ ଯୋଉଠି ହେଠି ଯୋଉ ରେଟ୍ ପାଇଥିଲୁ, ପାଖାପାଖି ସେଇ ରେଟ୍ ନା କ'ଣ?
ଓ ମାଲୋ।
ଅବଶ୍ୟ ସିଏ ଯୋଉ ବିରିୟାନୀ, ନା, କମ୍ ମିଳିଲା, କିନ୍ତୁ ସିଏ ବିରିୟାନୀ ଏ ବିରିୟାନୀ ଭିତରେ ବହୁତ ତଫାତ ନୁହେଁ କି? ଯାହା ବି ହଉ, ତ ଖାଇବା ତ ମିଳିଗଲା। ଏବେ ପୁଣି ଆମକୁ 10 କିଲୋମିଟର ଯିବାକୁ ପଡ଼ିବ।
ଆଉ 5 କିଲୋମିଟର, 10 କିଲୋମିଟର।
ଯାହା ବି ହଉ, ଯିବାକୁ ପଡ଼ିବ, ଯାଇକି ଫେରେ ଖାଇବାକୁ ପଡ଼ିବ। ଆଜି ଭିଡ଼ ବହୁତ।
ଏତେ ଠିକ୍ କେମିତି?
ବିରିୟାନୀଟା ଟେଷ୍ଟ ଅଛି ନା? ବହୁତ ଟେଷ୍ଟ ନା?
ବଢ଼ିଆ ଅଛି।
ସତ?
ୱାଓ।
ଦିଦି।
ନା, ମୁଁ ଏବେ ରୁହ, ରେଡି କରୁଛି।
ଭଉଣୀ ମତେ ଭଲ ପାଇବା ଦେଖିଲା, ଭଉଣୀ ସେପଟେ ଶୋଧିଲାଣି।
ଯାହା କଲେ ବି ଖରାପ, ମାଟିରେ କାମୁଡ଼ି ପଡ଼ିଲେ ବି ଖରାପ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ନେକ୍ସଟ ଲୋକେସନରେ ଆସିକି ପହଞ୍ଚି ଯାଇଛୁ। ନେକ୍ସଟ ଲୋକେସନ୍ ହେଉଛି ଆମର ବିଚ୍। ତ ସମସ୍ତେ ତଳେ ଅଛନ୍ତି, ମାନେ ତଳକୁ ବିଚ୍କୁ ଯାଇଛନ୍ତି। ଆଉ ଆମେ, ମାନେ ମୁଁ ଉପରେ ଚିନୁର ମେଡ଼ିସିନ ଆଣିବାକୁ ଯାଇଥିଲି, କାରଣ ପୁରା ଟାୟାର୍ଡ଼ ହେଇଯାଇଛି, ଦେହ ବି ଖରାପ ତାର। ସେଇଠି ସୁଟ୍ ଚାଲିଛି ଦେଖନ୍ତୁ। ତ ତାଙ୍କ ପାଖକୁ ଯିବା ଏବେ, ଚିନୁକୁ ମେଡ଼ିସିନଟା ଦେଇଦେବା, ଖାଇବ। ନ ଖାଇଲେ ସେ ଫେରେ ଇଏ କରିପାରିବନି, ସୁଟ୍ କରିପାରିବନି। ଓହୋ, କେତେ ଉପରୁ ତଳକୁ ଆସୁଛି। ତ ଚିନୁ ଏବେ ଆମର ଡ୍ରୋନ୍ ସେଟିଂ କରୁଛି। ଓହୋ।
ସାର୍, ଦେଖ, ଏଇଟା ପାଇଲେ ବାଲି ଭିତରୁ।
ମୁଁ ପାଇକି ଦେଲି।
ତମେ ପାଇଛ?
ୟେସ୍।
ବୀରେନ ସାର୍ କହିଲେ ମୁଁ ପାଇଦେବି।
ଦେଖିଲ, ସେଇଟା ରେଡି।
ସୁନ୍ଦର ଲାଗୁଛି ନା?
ହଁ।
ବାଲି ଯାକ।
ତ ଏବେ ଆମର ଡ୍ରୋନ୍ ଚାଲିଗଲା ସେଠିକି।
ତମେ ପଛକୁ ଯାଅ ଭାଇ, ପଛକୁ ଯାଅ ଭାଇ, ତମେ ପଛକୁ ଯାଅ ନା। ଏ ଇଆଡ଼େ ଇଆଡ଼େ ମାମା, ତୁ ଆଗେ ଆଗେ ଥା। ହଁ।
ଭାଇକି ହାତ, ତାଙ୍କ ହାତ ମାଗିବ, ସେ ହାତ ଦେବେ, ତା ଚାଲିକି ଯିବ, ବୁଝିପାରିଲ? ତା ସେଟା ଭିଡ଼ିଓରେ ବି ଏଡିଟ୍ କରିଦେଲେ ହେଇଯିବ। ଭାଇ, ଶୁଣ, ସର୍ଟଟା
ତମେ ହାତ ଦବ, ସେ ଧରିବ, ତାପରେ ଯିବ।
ପଛେଇବ, ପୁରା ବିଚଟା ଦେଖାଯାଉଛି।
ଯିବା।
ଚାଲି ହୋ, ଚାଲ ଟିକେ, ଚାଲ ଟିକେ। ହଁ, ଟିକେ ବସି ପଡ଼। ଓ, ଫ୍ଲାଇଂ କିସ୍ ଗୋଟେ। ତ ଦେଖିପାରୁଥିବେ, ଆମର ଏଠି ନିଆଁ ଜଳା ଚଲା ହେଇଛି, କିନ୍ତୁ ନିଆଁ ଜଳୁନି। ଅମରଜିତ ବାବୁ ଆମର ନିଆଁ ଜଳଉଛନ୍ତି।
ସଫଳତାର ଶୀର୍ଷରେ ଆମେ।
ଆକ୍ଚୁଆଲି ଆମେ ବହୁତ ଟ୍ରାଏ କରୁଛୁ, କିନ୍ତୁ ବୀରେନ ଭାଇ ହାତ ଦେଇନଥିଲେ ବୋଲି ଜଳୁନଥିଲା।
ବହୁତ ଶୀଘ୍ର ଆମେ ସଫଳତା ହାସଲ କରିବୁ। ପାଇଲା ପରେ ମୁଁ ଜଣେଇବି ନିହାତି। ଆମେ ବହୁତ ଚେଷ୍ଟା କରୁଛୁ। ୟା।
ପାଟି କାଇଁ ଲାଗୁଛି?
या, बहुत सारा गर्मी हो रहा है।
ତମକୁ।
ଥୋଡ଼ା ସେ ରିଫ୍ଲେକ୍ଟ ଏଇଭଳିଆ ଧରନା।
ସେଇ ଚେଞ୍ଜିଂ ରୁମଟା ଧରିଦିଅ, ହେଇଯିବ।
ପବନ ହଉଛି।
ସେଇଟା ଧରିଦିଅ, ହେଇଯିବ।
ତ ଫାଇନାଲି ଆମର ଏତେ କଷ୍ଟର ମାନେ କ'ଣ ଫଳ ମିଳିଲା। ଆମର ଚିନୁ ବାବୁ ଜଳେଇ ଦେଲେ। ଆକ୍ଚୁଆଲି ଅମୁ ବାବୁ ଜଳେଇ ପାଇଲେନି। ଏ ଲୋ, ଜାଳି ଦବୁ ଲୋ ମୋଟା ଜିନିଷଟା। ଜାଳି ଦେଇ ସାରିକି କହିବୁ ନା କ'ଣ ମୋଏ ମୋଏ?
ପଇସା ତ ମୁଁ ଆଣିଥିଲି କାଲି, ଆଉ ତ ୱେଟ୍ କରିନାହିଁ, ମୁଁ ଯାଏନି।
ଏ ଭାଇ।
ରେଡି ରେଡି, ଆଉ କିଛି ଦରକାର ନାହିଁ।
ଦେଖିକି ବେଶୀ ଜଳାଅନି।
ହେଲା।
ବେଶୀ ଜଳାଅନି, ପୋଲିସ ବାଲା ଆସୁଛନ୍ତି।
ଲଗେଇଦେବି ତ, ଯିବା, ଲଗେଇଦେବି ତ।
ତମେ କ'ଣ ଲଗେଇଲ? ଚିନୁ ଲଗେଇଲା, ଆଇଡିଆ ଖର୍ଚ୍ଚ କଲା, ଚିନୁ ଲଗେଇଲା, ତମେ କହିବ ତମେ ଲଗେଇଲ ବୋଲି। ଜଲ୍ଦି ଜଲ୍ଦି, ସର୍ଟ ସାର, ସର୍ଟ ସାର। ଫାଇନାଲି ଆମର ଆଉ ଗୋଟେ ସର୍ଟ ଅଛି। ଏଇଟା ସରିସାରିଲା ପରେ ମୁଁ ଆମର ପ୍ୟାକଅପ୍ ହେବ। ପ୍ୟାକଅପ୍ ହେଇସାରିଲା ପରେ ମୁଁ ଚିନୁକୁ ନେଇକି ଯିବି, ବସ୍ରେ ଛାଡ଼ିବି, ସେ ଯିବ ପୁଣି ବାସୁଦେବପୁର ସୁଟିଂରେ। ରେଡ଼ି।
କାଇଁ ଲିଟର ଆଣିଥିଲେ ବୁଝିପାରିଲେ ତ?
ହଁ, ତମେ ଆଉ କୁହନି, ତମେ ସବୁ ଲାଗିଗଲା ବୋଲି ସେଇଠୁ କାମରେ ସେଇଠୁ କହିଲ ନା।
ଲଗେଇବା ପାଇଁ ଆଣିଥିଲି ତ, ଲାଗିଗଲା କଣ?
କୋଉ ଭଳିଆ ବସିବା?
ଗଡ଼ିବେ, ଜଲ୍ଦି ଯିବା। ମାନେ କଣ କହିଲେ, କନସର୍ଟ ଅଛି କଣ?
ऐसा काहे को होता है रे?
ଧରନ୍ତୁ ଭାଇ, କଣ କ୍ଲୋଜ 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 ହୁଅ, କ୍ଲୋଜ ହୁଅ।
ଅଫଲାଇନ
ପୁରା ହାତ ଏଇଭଳିଆ ଏଇଭଳିଆ ହାତ ପୁସ୍ କର। କଟା କଟା ଉପରକୁ ଉପରକୁ।
କହିଲେ କହିଲେ।
ଆହୁରି ଆହୁରି ଆହୁରି। 85 ଲଗେଇଛୁ, ହାତ ପାଖକୁ କେମିତି ହେଇଯାଉଛି?